3 ଦଫା ଦାବିରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସାମୂହିକ ଛୁଟି ନେଇ ଆନ୍ଦୋଳନରେ ବସିଛନ୍ତି। ଆଜି ପିଲାଙ୍କ ଭବିଷ୍ୟତ ନିର୍ମାତା ଶିକ୍ଷକ ନିଜର ହକ୍ ପାଇଁ 3 ଦଫା ଦାବି ନେଇ ରାଜରାସ୍ତାରେ ପିଲାଙ୍କ ବସ୍ତାନି ଓ ଭୋଜନରେ ତାଲା ପଡ଼ିଛି। ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ସମୂହ ଛୁଟି ନେଇ ଆନ୍ଦୋଳନରେ ବସିଛନ୍ତି। ସ୍କୁଲରେ ତାଲା ଝୁଲୁଥିବାରୁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀମାନେ। ଯେପର୍ଯ୍ୟନ୍ତ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ବୃନ୍ଦ। ତତ୍ସହିତ ଶିକ୍ଷକ ସଂଘକୁ ରାଜନୈତିକ ଦଳ ଓ ଅଭିଭାବକ ସଂଘ ପକ୍ଷରୁ ମିଳୁଛି ସମର୍ଥନ। ଜଙ୍ଗଲରେ ନିଆଁ ଯେମିତି ଧୀରେ ଧୀରେ ଚାରିଆଡ଼େ ମାଡ଼ିଯାଏ, ସେହିଭଳି ବ୍ୟାପିବାରେ ଲାଗିଲାଣି ଶିକ୍ଷକଙ୍କ ଆନ୍ଦୋଳନ। ଥମିବାର ନାଁ ଧରୁନଥିବା ବେଳେ ରାଜ୍ୟ ସରକାର କିଛି ଉପାୟ ନ ପାଇ ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନାଲି ଆଖି ଦେଖାଇ ରାଜ୍ୟ ସରକାର ଆନ୍ଦୋଳନକାରୀମାନଙ୍କୁ ବୁଝାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ 220 କାର୍ଯ୍ୟ ଦିବସ ପୂରଣ ନହେଲେ ପରବର୍ତ୍ତୀ ସମୟରେ ସମୂହ ଛୁଟିରେ ଥିବା ଶିକ୍ଷକ ତାହା ଭରଣା କରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତଥାପି ଆନ୍ଦୋଳନକାରୀମାନେ ସରକାରଙ୍କ ନାଲି ଆଖିକୁ ଖାତିର ନ କରି ସମୂହ ଛୁଟି ନେଇ 3 ଦଫା ଦାବିପତ୍ର ଧରି ଆଜି ରାଜରାସ୍ତାରେ ଧାରଣାରେ। ତେବେ ଆମ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ଟିମ୍ ପହଞ୍ଚିଥିଲା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସରେ। ସେଠାରେ ଆନ୍ଦୋଳନକାରୀ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆସନ୍ତୁ ଦେଖିବା ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା, ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ମୁଁ ହେଲି ଦେବକାନ୍ତ ନାୟକ। ମୁଁ ରାସଗୋବିନ୍ଦପୁର ବ୍ଲକର ଶ୍ୟାମାନନ୍ଦପୁର ପ୍ରାଥମିକ ବିଦ୍ୟାଳୟର ମୁଁ ହେଲି ଇନଚାର୍ଜ ହେଡ଼ମାଷ୍ଟର। ଆମର ଏ ଲଢ଼େଇ ସରକାରଙ୍କ ସାଙ୍ଗରେ ଦୀର୍ଘ ଦିନରୁ ଚାଲିଛି, 2017 ମସିହାରୁ ଚାଲିଛି। ସରକାର ଆମକୁ କେତେବେଳେ ବି ଆମର ଦାବି ସମ୍ପର୍କରେ ସବୁବେଳେ ଶୁଣୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ କରୁନାହାନ୍ତି। ତେଣୁ ଆମେ ଅନନ୍ୟ ଉପାୟ ନ ପାଇ ଆମର ସବୁବେଳେ ଗୋଟେ ଡିମାଣ୍ଡ ଥାଏ ମାସ୍ ଲିଭ୍ର। ଯାହା ହଉ, ଆମ ରାଜ୍ୟ ସଂଘ ଏଇଥର ଯେଉଁ ଷ୍ଟ୍ରାଇକ୍ କରିଛି, ମାସ୍ ଲିଭ୍ ଗୋଟେ ଆମ ପାଇଁ ବ୍ୟବସ୍ଥା ହେଇଛି ଏବଂ ଆମେ ମାସ୍ ଲିଭ୍ରେ ରହିଛୁ ଏବଂ ଆମେ କୌଣସି ପରିସ୍ଥିତିରେ ଏ ଲିଭ୍ରୁ ଓହରିବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଯେଉଁ 3 ଦଫା ଦାବି ଅଛି, ଯେଉଁ ଠିକା ଶିକ୍ଷକ ନିଯୁକ୍ତି ଏବଂ ତାରକୁ ବନ୍ଦ କରିବା ଏବଂ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦେବା, ତତ୍ସହିତ OPS ଆମକୁ ଯେଉଁ ପୁରୁଣା ପେନ୍ସନ୍ ଲାଗୁ କରିବା, ଏ 3 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ କୌଣସି ପରିସ୍ଥିତିରେ ଏ ଆନ୍ଦୋଳନରୁ ଓହରିବୁ ନାହିଁ। କାରଣ ଆମେ ବହୁତ ଥର ସରକାରଙ୍କର କଥାରେ ଆମେ ପ୍ରଲୋଭିତ ହୋଇ ଆମେ ଭୁବନେଶ୍ୱରରେ ବିଭିନ୍ନ ବହୁତ ଥର ଆମେ ଯାଇଛୁ ଏବଂ ସେଠି ଆମର ସରକାର ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇ ଆମକୁ ସେ ଆମର ଏଇ ଯେଉଁ ଷ୍ଟ୍ରାଇକ୍କୁ ସେ ଭଣ୍ଡୁର କରିଛନ୍ତି। ତେଣୁ ମୁଁ ସରକାରକୁ ଆଉ ଥରେ ବି ନମ୍ର ଅନୁରୋଧ କରୁଛି, ସେ ଯଥାଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ତାଙ୍କର ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଆମର ଦାବିକୁ ପୂରଣ କରନ୍ତୁ। ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା।
କାବେରୀ ମଣ୍ଡଳ, ମାଜରାଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆଜ୍ଞା କହୁଛି ମୁଁ। ଆମର ଯେଉଁ ଦାବି ଅଛି, ସେଇ ଦାବି ସବୁ ଆମେ ସରକାରଙ୍କୁ ଜଣେଇଛୁ ଏବଂ ସେଇ ଦାବି ପୂରଣ ନିମନ୍ତେ ଆମେ ଏଠାରେ ଏକଜୁଟ ହେଇଛୁ ଏବଂ ଏମିତି ଏକଜୁଟ ହେଇଥିବୁ ମଧ୍ୟ।
କ'ଣ
ଦାବି ଅଛି ଆଜ୍ଞା? ଠିକା ନିଯୁକ୍ତି ଉଚ୍ଛେଦ। ଯେମିତି ହାଇସ୍କୁଲରେ ସବୁ ଦିଆଯାଉଛି, ସେ ଠିକା ନିଯୁକ୍ତି ପରିବର୍ତ୍ତେ ନିୟମିତ ଶିକ୍ଷକ ସବୁ ନିଯୁକ୍ତି ହେଇଛି। କିନ୍ତୁ ଆମ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କଣ୍ଟ୍ରାକ୍ଚୁଆଲଟାକୁ ଉଠାଇ ଦେଇକି ସ୍କିମାଟିକ୍ ୱାର୍ଡ଼ ୟୁଜ୍ କରିକି ବର୍ତ୍ତମାନ ଆଗାମୀ ଭବିଷ୍ୟତରେ ଦିଆଯିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା ବି ଠିକା ଶିକ୍ଷକ ଆମର ରେଗୁଲାର ହେଇନାହାନ୍ତି, ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ଶିକ୍ଷକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। ଦ୍ୱିତୀୟ ଦାବି ଆମର ଅଛି, ଆମର ଗ୍ରେଡ୍ ପେ ଚେଞ୍ଜ ହଉ। ଆମ କ୍ୟାଟେଗୋରୀର ଯେଉଁ କର୍ମଚାରୀ ଅନ୍ୟମାନେ ଅଛନ୍ତି, ସେମାନେ ଆମଠୁ ଅଧିକ ଦରମା ପାଉଛନ୍ତି। ହ୍ୱେରେଜ୍ ଆମର ରହିଛି ସମାନ କ୍ୱାଲିଫିକେସନ୍, ସମାନ କାମକୁ ସମାନ ଦରମା ଆମେ ପାଇବା ଦରକାର, ଆମର ହକ୍ ସେଟା। ତୃତୀୟ ଦାବି ଆମର ରହିଛି, ଓଲ୍ଡ ପେନସନ୍ ଆମର ଦରକାର। ଗୋଟେ ଶିକ୍ଷକ ବର୍ତ୍ତମାନ NPS ଶିକ୍ଷକ ଜଣେ ରିଟାୟାର୍ଡ ନେଲା ପରେ ଆଜ୍ଞା 1000-1200 ଟଙ୍କାରେ ତାର ଗୁଜୁରାଣ ମେଣ୍ଟି ପାରିବ ତ? ସରକାର ଏଟା କ'ଣ ଅନୁଭବ କରିପାରୁନାହାନ୍ତି? ତେଣୁ ଏଇସବୁ ତିନୋଟି ଦାବି ଆମର ମୁଖ୍ୟ ଦାବି। ସରକାର ତୁରନ୍ତ ମାନି ନିଅନ୍ତୁ, ନହେଲେ ଏ ଆନ୍ଦୋଳନ ଜାରି ରହିବ ଆଜ୍ଞା।
ମୁଁ ହେଉଛି ଧରଣୀଧର ବେହେରା, ମାଣିଦା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରାସଗୋବିନ୍ଦପୁର ବ୍ଲକ। ନିଶ୍ଚିତ ଭାବରେ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି। ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ଅଛନ୍ତି।
ହୋଇଛି।
ଏଥିରେ ସାମିଲ ହେବାର ବଡ଼ କଥା ହେଉଛି, ଶିକ୍ଷକ ମାରଣ ନୀତି ଯେଉଁ ସରକାର ଲାଗୁ କରିଛନ୍ତି, ତାର ପ୍ରତିବାଦ କରିବା ପାଇଁ ଆମେ ବ୍ଲକ ସ୍ତରରୁ ବସିଛୁ। ଗ୍ରାସରୁଟ୍ ଲେବୁଲରୁ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଏ ବ୍ୟବସ୍ଥା ଭିତରେ ଠିକା ଶିକ୍ଷକ ନିଯୁକ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ଜନ୍ମଦିନରେ ଘୋଷଣା କଲେ ଯେ ଓଡ଼ିଶା ମାଟିରୁ ଠିକା ଶିକ୍ଷକ ନିଯୁକ୍ତି ବନ୍ଦ କରାଗଲା, କିନ୍ତୁ ଏବେ ଯେଉଁ ତାଙ୍କର ସଚିବମାନେ ବିଭିନ୍ନ ପ୍ରକାର ଆଳ ଦେଖେଇ।
ପୁଣି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସେମାନେ କ'ଣ ଠିକା ନିଯୁକ୍ତିକୁ ସ୍କାମେଟିକ୍ ମାଧ୍ୟମରେ ପୁଣି ଲାଗୁ କରୁଛନ୍ତି, ସେଟାକୁ ଆମେ ଘୋର ବିରୋଧ କରୁଛୁ। ସରକାର ଯେହେତୁ ଆମ କଥା ଶୁଣୁନାହାନ୍ତି, ତେଣୁ ଶିକ୍ଷକମାନେ କାହିଁ ତାଙ୍କ କଥା ଶୁଣିବେ?
ସମୀର କୁମାର ସିଂ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାସନପୁର ବ୍ଲକର ସମନ୍ୱୟ ସମିତିର ସମ୍ପାଦକ। ଆପଣଙ୍କର ଦେଖନ୍ତୁ, ଆମର ରାସନପୁର ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ପ୍ରାୟ 90% ପିଲା ହେଉଛନ୍ତି ଆମର ଆଦିବାସୀ ହରିଜନ ସମ୍ପ୍ରଦାୟର ପିଲା। ପ୍ରାୟ ମୁଠାଏ ସେମାନେ ଖାଇବାକୁ ମଧ୍ୟ ପାଆନ୍ତି ନାହିଁ। ସେମାନେ ମଧ୍ୟାହ୍ନ ଭୋଜନକୁ ସେମାନେ ଚାହିଁଥାନ୍ତି ଯେ ମଧ୍ୟାହ୍ନ ଭୋଜନ ହେଲେ ଯାଇକି ଆମେ ଚଳିବୁ। କିନ୍ତୁ ଆଜି 3 ଦିନ ହେବ, ଆଜକୁ 3 ଦିନ ହେବ ସମ୍ପୂର୍ଣ୍ଣ ଆମ ବ୍ଲକର ସମସ୍ତ ବିଦ୍ୟାଳୟ ବନ୍ଦ ହେଇଛି, ଯାହାଫଳରେ ପିଲାମାନେ ଖାଇବା ପାଇଁ ମଧ୍ୟ ମୁଠାଏ ପାଉନାହାନ୍ତି। ଯେଉଁମାନେ ଆମେ ବିଦ୍ୟାଳୟରେ ଦେଖିଛୁ, କିଛି ପିଲା ସ୍କୁଲକୁ ଆସନ୍ତି, ପଚାରିଲା ପରେ ସେମାନେ କୁହନ୍ତି ଯେ ଆମେ ଖାଇନାହୁଁ। ତେଣୁ ଆମେ ତୁରନ୍ତ ତାର କେମିତି ଖାଦ୍ୟ ଖାଇବେ ସେ ବ୍ୟବସ୍ଥା ଆମେ କରୁ। କିନ୍ତୁ ଦୁଃଖ ଲାଗୁଛି ଆଜି ଆମକୁ ଯେ ସରକାର ଆମ କଥା ଆଜି ଶୁଣୁନାହାନ୍ତି। ଯେଉଁଟା ଆମର ନ୍ୟାଯ୍ୟ ଦାବି ରହିଛି, 3 ଦଫା ଦାବି ରହିଛି, ଏପର୍ଯ୍ୟନ୍ତ ତାହା ପୂରଣ କରିନାହାନ୍ତି କି ପୂରଣ କରିବାର ଆମକୁ ଆଶା ଦେଖାଯାଉ ନାହିଁ। ସେଥିପାଇଁ ଆମେ ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ଆମେ ଏଠାରେ ବସି ରହିବୁ। ଏବଂ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କୁ ପାଠ ପଢ଼ିବୁ, ଆମେ ସୁନିଶ୍ଚିତ ପାଠ ପଢ଼ିବୁ, କିଛି ଅସୁବିଧା ନାହିଁ। ଆମର ଯେଉଁ ଭରଣା ହେଇନାହିଁ, ତାକୁ ଆମେ କିଛି ନହେଲେ ଯେଉଁଟା 10ରୁ 4 ଥିଲା, ଆମ 10ରୁ 6 ପର୍ଯ୍ୟନ୍ତ ବିଦ୍ୟାଳୟ ରହିକି ପାଠ ପଢ଼ିବୁ, କିନ୍ତୁ ଆଗେ ରବିବାର ମଧ୍ୟ ପାଠ ପଢ଼ିବୁ। କିନ୍ତୁ ଆଗେ ଆମର ସରକାର ଆମ ଦାବି ହାସଲ କରନ୍ତୁ। ତ ଷ୍ଟ୍ରାଇକ୍ ପାଇଁ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ବିଦ୍ୟାଳୟରେ ଯେଉଁ ପିଲାମାନେ ସ୍କୁଲକୁ ଆସିବା କଥା ସେମାନେ ଆସିପାରୁନାହାନ୍ତି। ପିଲାମାନେ କିଏ କିଏ ଯଦିଓ ସ୍କୁଲକୁ ଆସୁଛନ୍ତି, ସେମାନେ ଗେଟ୍ରୁ ପଶି ଯାଉଛନ୍ତି। ଯେଉଁଟା ଆମର ସ୍କୁଲ ଗୁଡ଼ା ମ୍ୟାକ୍ସିମମ୍ କିଛି ଅଛି ରାସ୍ତା କଡ଼ରେ ଅଛି, ଗାଡ଼ି ମଟର ଯାଉଛି, ଯଦି ଦୁର୍ଘଟଣା ଘଟିବ ସେଥିପାଇଁ ଦାୟୀ ରହିବ କିଏ? ଏଇ ସରକାର ଦାୟୀ ରହିବ। ତେଣୁ ଆମର ଯେଉଁ ରାଜପୁର ବ୍ଲକରେ କିଛି ବ୍ଲକରେ ଇଏ ସ୍କୁଲ ଚାହୁଁଛୁ, ବିଦ୍ୟାଳୟକୁ ଯାଇକି କୋମଳମତି ପିଲାଙ୍କୁ କେମିତି ଶିକ୍ଷାଦାନ ଦେବା, ସେଇଟା ଆମ ଉଦ୍ଦେଶ୍ୟ।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।